ରାତି କେତେ ଅନୁଭବ, କେତେ ସ୍ମୃତିର ରାତି। ଏଇ ରାତିରେ କୁଳଦୀପକୁ ସାକ୍ଷୀ ରଖି ଦୁଇଟି ମନ ଗୋଟିଏ ନାରୀ ସଂସାର ସାଗର ପରିକ୍ରମା କରନ୍ତି, ଦୁଇଟି ଆତ୍ମା ଗୋଟିଏ ଶପଥ ନିଅନ୍ତି। ହେଲେ ଏ ରାତି ପହିଲେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
କିନ୍ତୁ କାହିଁକି?
ଏଇଟା ମାଲିକର ନିଷ୍ପତ୍ତି।
ତମ ସିନ୍ଦୁରକୁ ନେଇ ମୁଁ କୋଉଠିକି ଯିବି, କୋଉଠି ରହିବି? ମୁଁ ମାନୁଛି ତମ ମାଲିକଙ୍କ ନିର୍ଦ୍ଦେଶରେ ତମେ ମୋ ମଥାରେ ସିନ୍ଦୁର ଦେଇଛ, ଆମେ ଦୁହେଁ ବିବାହ କରିଛେ।
ମୁଁ ଜାଣେ ତୁଳସୀ।
ହେଲେ ତମେ କ'ଣ ଜାଣିନ, ଗୋଟେ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ଦେଇ ସାରିବା ପରେ ସେ ଝିଅ ତ ସାରା ଜୀବନ ପାଇଁ ସେ ପୁଅର ହେଇଯାଏ ବୋଲି?
ମୁଁ ଜାଣେ ତୁଳସୀ, ମୁଁ ସବୁ ଜାଣେ, ହେଲେ ମୁଁ କ'ଣ କରିବି କହୁନ?
ହେ, ତମେ ସେମିତି କୁହନି। ତମେ ସେମିତି କହିଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ।
ମୁଁ କ'ଣ କରିବି କହ ତୁଳସୀ? ଘରେ ମୋର ସାବତ ମା, ମାଡ଼ଗାଳି ଦବା ଛଡ଼ା ସେ ଆଉ କିଛି ଜାଣେନି। ମୁଁ ନିଜେ ଡ୍ରାଇଭର ହେଇ ତା ପୁଅକୁ ପୋଲିସ କରିଛି, ନିଜେ ଦୁଃଖ କଷ୍ଟରେ ରହି ତା ମୁହଁରେ ହସ ଫୁଟେଇଛି, ତଥାପି ତା ମନ ମାନୁନି। ସେ ଏବେ ବି ମୋତେ ବେଳେବେଳେ ହାତ ଉଠେଇ ମାଡ଼ ବି ମାରୁଛି। ଏ ତୁଳସୀ, ସେ ଆମର ଏ ବାହାଘରକୁ କେବେ ମାନି ନବନି ତୁଳସୀ। ସେ ତମକୁ କେବେ ବୋହୂ ରୂପେ ଗ୍ରହଣ କରିବନି।
ବାପଘର ମୋ ପାଇଁ ସାତ ପର ହେଇଯାଇଛି, ମୁଁ ଚାହିଁଲେ ବି ସେଠିକି ଯାଇପାରିବିନି। ଆଉ ତମେ ଯଦି ଏ ସମୟରେ ମୋ ହାତ ଛାଡ଼ିଦେବ, ମୁଁ କୋଉଠିକି ଯିବି? ସୁଖରେ ଦୁଃଖରେ କାହା ସହିତ ମୋ ଭାଗ ବସେଇ ବଞ୍ଚିବି? କୁହ ବିବେକ, କୁହ।
ମୁଁ କ'ଣ କରିପାରିବି ତୁଳସୀ?
ହେ ବିବେକ, ତମେ ଗୋଟେ କଥା ରଖିବ?
କୁହ।
ତମେ ପାରୁଛ ଯଦି ମତେ ମାରିଦିଅ। ମୁଁ ତମରି ହାତରେ ମରିଯିବାକୁ ଚାହେଁ।
ନାଇଁ ତୁଳସୀ, ନାଇଁ।
ମାରିଦିଅ।
ମୁଁ ତୁମକୁ ମାରିପାରିବିନି ତୁଳସୀ, ମୁଁ ତୁମକୁ ମାରିପାରିବିନି। କାହିଁକି ଜାଣିଛ? ଆରେ ତମେ ପରା ମୋର ପ୍ରଥମ ପ୍ରେମ। ସ୍କୁଲ ଜୀବନରୁ ତମକୁ ମନେ ମନେ ବହୁତ ଭଲ ପାଉଥିଲି। ଅନେକ ଥର ଭାବିଛି ତମକୁ କହିବା ପାଇଁ, ହେଲେ କହିପାରିନି। କାଳେ ତମେ ମତେ ମନା କରିଦେବ, ମତେ ଘୃଣା କରିବ, ମୋ ସହ କଥା ହବନି, କେବଳ ସେଇଥିପାଇଁ। ହେଲେ ଦେଖ, ଜଗନ୍ନାଥଙ୍କ କି ଅପୂର୍ବ ଲୀଳା, ଗୋଟେ ଦୁର୍ଘଟଣା ଆମକୁ ଏକାଠି କରିଦେଲା ତୁଳସୀ।
ବିବେକ।
ମୁଁ ଠିକ କହୁଛି ତୁଳସୀ, ମୁଁ ସତ କହୁଛି। ମୁଁ ଜାଣେ ନା ତମେ ମୋତେ ସ୍ୱାମୀ ରୂପରେ ପାଇ କେତେ ଖୁସି ହେଇଛ, ହେଲେ ମୁଁ ତମକୁ ସ୍ତ୍ରୀ ରୂପରେ ପାଇ ବହୁତ ଖୁସି ହଉ ତୁଳସୀ, ବହୁତ ଖୁସି। ମୋତେ ଲାଗୁଛି ଏ ଦୁନିଆର ସବୁ ଯାକ ଖୁସି ମୋତେ ମିଳିଯାଇଛି। ମୁଁ ବହୁତ ଖୁସି ତୁଳସୀ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ବିବେକ।
ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି ତୁଳସୀ, ତମେ ମୋରି ପାଖରେ ରହିବ। ମୋ ବୋଉ ଯଦି ତମକୁ ଆମ ଘରେ ରହିବାକୁ ନ ଦିଏ, ତାହେଲେ ମୁଁ ବାହାରେ ଘର ଭଡ଼ା ନେଇ ରହିବି, ହେଲେ ତମକୁ କୁଆଡ଼େ ଯିବାକୁ ଦେବିନି। ତମେ ଜନ୍ମ ଜନ୍ମ ପାଇଁ ମୋର, ତମେ ମୋ ଆରମ୍ଭ, ତମେ ମୋ ଶେଷ। ତୁଳସୀ, ମୁଁ ଦେଖେ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ମୋ ମାଲିକ ହେଲେ ତୁ ଚାକର, ମାଲିକ ଯଦି ଭଗବାନ ହୁଏ, ଚାକର ହଉଛି ଭକ୍ତ।
ତାହେଲେ ତୁ କହ, ନୈବେଦ୍ୟ କିଏ ଦେବ? ତୁ ଦେବୁ ନା ମୁଁ?
ବାବୁ।
ଆରେ, ଭଲରେ ଭଲରେ ଜାଗା ଛାଡ଼ି ଚାଲିଯା।
କାହିଁକି?
ତୋ ଖେଳ, ତୋ ଅଭିନୟ ସବୁ ସରିଯାଇଛି। ଏଣିକି ତା ସହିତ ଖେଳିବି ମୁଁ।
ବାବୁ।
ରାତିଟା ପାହି ପାହି ଆସୁଛି, ରଜନୀଗନ୍ଧାର ବାସ୍ନାଟା ସରି ସରି ଯାଉଛି। ଭଲରେ ଭଲରେ କହୁଛି, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଓ, ଏଇଥିପାଇଁ ତାହେଲେ ଆପଣ ଆମ ଦି ଜଣଙ୍କୁ ବାଧ୍ୟ କରି ବାହା କରିଥିଲେ ନା? ଏଇଟା ଥିଲା ଆପଣଙ୍କର ଅସଲ ଉଦ୍ଦେଶ୍ୟ। ଛି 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 ଛି, ଏମିତି ଗୋଟେ ଭଦ୍ର ମୁଖା ତଳେ ଗୋଟେ ଅଭଦ୍ର ଚେହେରା ଲୁଚି ରହିଛି, ସେ କଥା ମୁଁ ଏବେ ଜାଣିପାରୁଛି।
ବିବେକ, ଏଇ ଲୋକଟା ସେଦିନ ମୋ ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ମାରି ପକେଇଲା, ଆଉ ମୁଁ ତମକୁ କହିଲି, ତମେ ମତେ ତାକୁ ଭଗବାନର ଆଖ୍ୟା ଦେଇ ବୁଝେଇଦେଲ।
ବାବୁ, ତା ମାନେ ଆପଣ?
ହଁ ବେ, ମୁଁ ସେଦିନର ସେ ଅପରାଧୀଟା ମୁଁ। ସେଦିନ ଗୁଜବ କରି ତମ ଦି ଜଣକୁ ବାହା କରିନଥିଲେ ମୋର ଅସଲ ପରିଚୟଟା ପଦାରେ ପଡି ଯାଇ ନଥାନ୍ତା। ମୋର ଅସଲ ଉଦ୍ଦେଶ୍ୟଟା ହଉଛି, ଏଇଟା ହବ ମୋ ରଙ୍ଗମହଲର ରଙ୍ଗବତୀ। ଆଉ ଏଇଟାକୁ ଦେଖେଇ, ଏଇ ସୁନା ଇଲିଶିକୁ ଦେଖେଇ ଗରାଖ ମାନଙ୍କର ଲମ୍ବା ଲାଇନ ଲଗେଇବି, ଲମ୍ବା ଲାଇନ।
ବାବୁ, ମୁଁ କିନ୍ତୁ ତା କରିବାକୁ ଦେବିନି। ଆପଣଙ୍କର ସେ ମାୟା ଜାଲଟାକୁ ଛିଣ୍ଡାଇ ଦେବି। ତୁଳସୀ ଦେହରେ ଆପଣଙ୍କର ଛାଇ ବି ପଡ଼ିବାକୁ ଦେବିନି। ଚାଲ ତୁଳସୀ, ଚାଲ।
ରହିଯା ବିବେକ। ମୋ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଯୋଉ ଭାଇକୁ ତୁ ପୋଲିସ ଅଫିସର କରୁଛୁ, କାଲି ପେପରର ଫ୍ରଣ୍ଟ ପେଜରେ ବାହାରିବ, ଇନ୍ସପେକ୍ଟର ମାନବ ପେଟ୍ରୋଲିଂ କରି ଫେରୁଥିବା ବେଳେ ତାକୁ ଗୋଟେ ଡମ୍ଫର ଚଢେଇ ଠୋ ଫଟା। ଆଉ ଗାଡ଼ିଟାକୁ ଖୋଜିବା ପାଇଁ କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ଏକଥା ଶୁଣି ତୁ ସହି ପାରିବୁ ତ?
ନାଇଁ ବାବୁ, ନାଇଁ ବାବୁ, ମୁଁ ସହିପାରିବିନି ବାବୁ, ମୁଁ ସହିପାରିବିନି। କାହିଁକି ଜାଣିଛନ୍ତି ବାବୁ? ପିଲାଦିନେ ପେନସିଲ କାଟୁ କାଟୁ ମୋ ଭାଇଟା ତା ହାତ କାଟିଦେଲା। 7 ଦିନ ପର୍ଯ୍ୟନ୍ତ ଖାଇପାରିଲାନି ବାବୁ। ମୁଁ ତାକୁ ଖୁଆଇ ଦଉଥିଲି। ଆମେ ଗରିବ ଲୋକ ବାବୁ। ମୋ ଭାଇ ମାଛ ଖାଇବାକୁ ବହୁତ ଭଲ ପାଏ। ତାକୁ ମାଛ ଖାଇବାକୁ ଦେଇ ମୁଁ କଣ୍ଟା ଗୁଡ଼ାକୁ ଚୁଚୁମି ଚୁଚୁମି ଖାଇଯାଏ। ମୋ ଭାଇର କିଛି ହେଇଯିବ, ମୁଁ ସହିପାରିବିନି ବାବୁ, ମୁଁ ସହିପାରିବିନି। ଏ ତୁଳସୀ, ତମେ ମତେ କ୍ଷମା କରିଦିଅ ତୁଳସୀ। ତମ ଭଳି ଜଣେ ଦେବୀର ସ୍ୱାମୀ ହବା ପାଇଁ ମୁଁ ଅଯୋଗ୍ୟ।
କିଏ କହିଲା, କିଏ କହିଲା ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ? ନିଜ ଭାଇର ଖୁସି ପାଇଁ ବାସର ରାତିରେ ଯିଏ ନିଜ ସ୍ତ୍ରୀକୁ ପାଦରେ ଆଡ଼େଇ ଦିଏ, ସେଭଳି ସ୍ୱାମୀକୁ ଦେବତା ରୂପରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆରେ, ସେ ନାଟକ ବନ୍ଦ କର।
ଭୁଲ କହିଲେ ବାବୁ। ନାଟକ ଆମେ କରୁନୁ, ନାଟକ ଆପଣ ଭଳି ବାବୁମାନେ କରନ୍ତି। ଗରିବମାନଙ୍କ ଆଖିରେ ଲୁହ ଦେଖିଲେ ସେମାନେ ଖୁସି ହୁଅନ୍ତି।
ସେ ବାଜ୍ୟ କଥା ବନ୍ଦ କର। ଆରେ ବିବେକ, ମୁଁ ତୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଣିଛି, ଏଇ ନେ।
ନାଇଁ ବାବୁ।
ଆରେ ୟାକୁ ଟିକେ ପିଇଦେ।
ବିବେକ।
ଆଉ ପିଇ ସାରିବା ପରେ ନିଜ ସ୍ତ୍ରୀର ଲଙ୍ଗଳା ଶରୀରକୁ ଟିକେ ମନ ଭରି ଉପଭୋଗ କର।
ବିବେକ।
ନାଇଁ ବାବୁ।
ଆରେ
ନାଇଁ ବାବୁ, ନାଇଁ, ନାଇଁ ବାବୁ।
ନାଇଁ ବିବେକ, ନାଇଁ। ଆରେ ବିବେକ, ତମେ ସେ ବିଷ ଗୁଡାକ ପିଅନି।
ଖୁଦ ଖାଇବା ଲୋଭରେ ବଣୁଆ ଜାଲରେ ପଡ଼ିଥିବା ଏ ନିରୀହ କପୋତଟା ଖାଲି ଛଟପଟ ହଉଛି। ଏ ଖୁଦକୁ ଖାଇ ପାରୁଛି ନାଇଁ ବଣୁଆ ଜାଲରୁ ଖସି ପାରୁଛି। ହେଲେ ଅପେକ୍ଷା କରିଛି, ବଣୁଆ ସ୍ୱରରେ କପୋତଟା ଲହୁ ଲୁହାଣ ହେଇଯାଏ।
ଆରେ ବିବେକ!
ନାଇଁ ବାବୁ।
ଆରେ ପି।
ନା ବାବୁ, ନା ବାବୁ, ନା।
ଆରେ ପି। ସେ ଗଲା। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ହ୍ୟାଲୋ, ହ୍ୟାଲୋ, ହା କହୁଛି।
ନାଇଁ, ଛାଡ଼ିଦିଅ।
ହ୍ୟାଲୋ, ମଦ ପିଇ ବିବେକଟା ଆଜି ଶାନ୍ତିରେ ଶୋଇଛି। ଦେଖୁନୁ, ଆରାମରେ ଶୋଇ ପଡ଼ିଛି।
ନାଇଁ, ଉଠ ବିବେକ, ବିବେକ, ଉଠ ବିବେକ।
ଆରେ ଉଠିବନି, ମଦ ନିଶାରେ ପୁରା ବେହୋସ ହୋଇ ପଡ଼ିଛି।
ବିବେକ!
ଆଉ ବିବେକ ତତେ କଣ ଉଦ୍ଧାର କରିବ? ବରଂ ଭଲ ହବ ତୁ ମୋ ପାଖକୁ ଚାଲି ଆ।
ନାଇଁ।
ମୋ ଛାତିଟା ମୋ ଛାତିରେ ମିଶେଇ ଦେ।
ନାଇଁ, ଉଠ ବିବେକ। ଏ ମଣିଷଟା କେମିତି ମତେ ଲହୁଲୁହାଣ କରିଦଉଛି। ଉଠ ବିବେକ, ଉଠ।
ବିବେକଟା ଆଜି ଚେତାଶୂନ୍ୟ ଭାବରେ ଶୋଇ ତା ମାଲିକର ବିଶ୍ୱସ୍ତ ଚାକର ହେଇ ଆଜି ଶାନ୍ତିର ନିଦରେ ଶୋଇଛି।
ନାଇଁ।
ଏଇ, ତାକୁ ଡିଷ୍ଟର୍ବ କରନା।
ବିବେକ!
ଆରେ ତାକୁ ଡିଷ୍ଟର୍ବ କଲେ ସେ ତତେ ମାରିଦବ। ଏବେ ଆ, ଆ, ଆଲୋ ଆ, ମୋ ଦେହରେ ଜଳୁଥିବା ନିଆଁଟାକୁ ତୁ ଟିକେ ଲିଭେଇ ଦେ।
ନାଇଁ।
ଜୟ ତୁଳସୀ। ସେଦିନ ସିନା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଞ୍ଚେଇବା ପାଇଁ 1200 ହାତର ଶାଢ଼ୀ ଲମ୍ବେଇ ଦେଇଥିଲେ, ହେଲେ ଏ କଳି ଯୁଗର ଖଣ୍ଡିଆ ଜଗନ୍ନାଥ 12 ହାତର ଶାଢ଼ୀ ଦବ ତୁଳସୀ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि।
ମୋ ଚାକର ଭୂମିକାଟା ସରିଯାଇଛି ବାବୁ, ଏଥର ମତେ ମୋ ସ୍ୱାମୀ ଭୂମିକାଟା ଲିଭେଇବାକୁ ପଡ଼ିବ।
କଣ କହିଲୁ? କଣ କହିଲୁ?
ଏଥର ମୋ ଚାକର ଭୂମିକାଟା ସରିଯାଇଛି, ମତେ ମୋ ସ୍ୱାମୀ ଭୂମିକାଟା ଲିଭେଇବାକୁ ପଡ଼ିବ।
ମାନେ?
ଆପଣ ଚିତ୍କାର କରନ୍ତୁନି ବାବୁ। ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀ ସହିତ ମୋର ବାହାଘର ହେଇଛି। ବାହା ବେଦୀରେ ବସି ତା ସହିତ ମୋର ହାତ ଗଣ୍ଠି ପଡ଼ିଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତା ମଥାରେ ମୁଁ ସିନ୍ଦୁର ଦେଇଛି।
ଭଲରେ କହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ। ଭଲରେ କହୁଛି, ଆପଣ ଏଠୁ ତୁଳସୀ ଛାଡ଼ି ଚାଲି ଯାଆନ୍ତୁ।
ଆଉ ଯଦି ନ ଯାଏ?
ତା ନହେଲେ ଆପଣଙ୍କର ସେ ହାତ ଦିଟାର ଦେହଟାକୁ ଅଲଗା କରିଦେବେ।
ଏ ଲାଲା ଉଚ୍ଚ ଆୱାଜକୁ ଆଦୌ ପସନ୍ଦ କରେ ନା। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ମୋ ସଙ୍ଗେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ କରୁଛୁ ମତେ? ହଁ।
ତୁଳସୀ, ମଣିଷ ଯାହା ଚାହେଁ ଭଗବାନ ତା କରେଇ ଦିଅନ୍ତିନି। ତୁଳସୀ, ଭଗବାନ ତା କରେଇ ଦିଅନ୍ତିନି। ମୁଁ ଭାବିଥିଲି ତମ ହାତ ଧରି ସାରା ଜୀବନ ବାଟ ଚାଲିବି। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ତୁଳସୀ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନାଇଁ ନାଇଁ ବିବେକ।
ତମେ କାନ୍ଦୁଛ ତୁଳସୀ? ଆରେ ତମେ କାନ୍ଦନି, ମୁଁ ପରା ତମ ସ୍ୱାମୀ।
ତମର କିଛି ହବନି ବିବେକ, ତମର କିଛି ହବନି। ତମେ ନିଶ୍ଚୟ ଭଲ ହବ। ମୋ ସ୍ୱପ୍ନ ଯଦି ସତ ହେଇଥିବ, ମୋ ସିନ୍ଦୁର ଯଦି ସତ ହେଇଥିବ, ତମେ ନିଶ୍ଚୟ ଭଲ ହବ ବିବେକ, ତମେ ନିଶ୍ଚୟ ଭଲ ହବ। ମୁଁ ତମକୁ ମେଡିକାଲ ନେଇଯିବି। ଉଠ ବିବେକ, ଉଠ। ମୁଁ ତମକୁ ମେଡିକାଲ ନେଇଯିବି। ହଁ, ମୁଁ ତମକୁ ମେଡିକାଲ ନେଇଯିବି।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ତାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ।